ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ଜୁଲାଇ 2। ଦେଖିବା ଓଡ଼ିଶାର ପ୍ରମୁଖ ଖବର ଗୁଡ଼ିକ। ଜିଏସ୍ଟି ଲାଗୁ ହେବାର 9 ବର୍ଷ ପୂରଣ, ଟିକସଦାତାଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ଆଗାମୀ ପରିଷଦ ବୈଠକ ଉପରେ ଶିଳ୍ପ ଜଗତର ନଜର। ନୂଆଦିଲ୍ଲୀ, 2016 ମସିହା ଜୁଲାଇ 1 ତାରିଖରେ ସାରା ଦେଶରେ ଲାଗୁ ହୋଇଥିଲା ବସ୍ତ୍ର ଓ ସେବା କର ଜିଏସ୍ଟି ବ୍ୟବସ୍ଥା। ସଫଳତାର ସହ 9 ବର୍ଷ ପୂରଣ କରିଛି। ଏବେ ଶିଳ୍ପ ଜଗତର ଏବଂ ଟିକସଦାତାମାନେ ଏଥିରେ ଆହୁରି କିଛି ବଡ଼ ସଂସ୍କାରକୁ ଅପେକ୍ଷା କରିଛନ୍ତି। ଆଗାମୀ ଦିନରେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ନିୟମକୁ କୋହଳ କରାଯିବା ସହ ଟିକସ ପୈଠ ପ୍ରକ୍ରିୟାକୁ ଅଧିକ ସରଳ କରାଯିବ ବୋଲି ଆଶା କରାଯାଉଛି। ସେପଟେ ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ହେବ 8 ଲେନ୍ ରାସ୍ତା। ସମ୍ପୂର୍ଣ୍ଣ ଟ୍ରାଫିକ୍ ଫ୍ରି ହେବ ପୁରା ରାସ୍ତା। ଏଥିପାଇଁ 579 କୋଟି ଖର୍ଚ୍ଚ କରିବେ ସରକାର। 2 ବର୍ଷରେ ପୁରା ରାସ୍ତା ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ଆଜି କ୍ୟାବିନେଟରେ ହୋଇଛି ନିଷ୍ପତ୍ତି। ପୂର୍ତ୍ତ ବିଭାଗର ଏହି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। କେଜିରୁ ପିଜି ମାଗଣା ଶିକ୍ଷା 2026-27 ଶିକ୍ଷା ବର୍ଷକୁ ହେବ ଲାଗୁ। ଶିକ୍ଷାନୁଷ୍ଠାନରେ ଛାଡ଼ ହେବ ନାମଲେଖା ଫି। କ୍ୟାବିନେଟ୍ ବୈଠକରେ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ ମଞ୍ଜୁରୀ। ଏଥିସହ ରାଜ୍ୟ କ୍ୟାବିନେଟର 43ତମ ବୈଠକରେ ରାଜ୍ୟର ବିକାଶ ପାଇଁ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 100 ବର୍ଷରେ ତୃତୀୟ ଥର ପାଇଁ ଶୁଖିଲା ଜୁନ୍ ମାସ। ଭାରତ ଚଳିତ ବର୍ଷ ଗତ ଏକ ଶତାବ୍ଦୀ ମଧ୍ୟରେ ସବୁଠାରୁ ଶୁଖିଲା ଜୁନ୍ ମାସର ସାମ୍ନା କରିଛି। ଏଥି ମାସରେ ସ୍ୱାଭାବିକ ଠାରୁ ପ୍ରାୟ 40% କମ୍ ବର୍ଷା ରେକର୍ଡ କରାଯାଇଛି, ଯାହା ଗତ 100 ବର୍ଷ ମଧ୍ୟରେ ତୃତୀୟ ସର୍ବନିମ୍ନ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନରେ ବିଳମ୍ବ ସହ କେତେକ ବୈଶ୍ୱିକ ଏବଂ ଆଞ୍ଚଳିକ ପାଣିପାଗ ପରିବର୍ତ୍ତନ ଯୋଗୁଁ ଦେଶରେ ବର୍ଷାର ପରିମାଣ ହ୍ରାସ ପାଇଛି। ଗ୍ରାମୀଣ ରୋଜଗାରକୁ ପ୍ରୋତ୍ସାହନ, ଓଡ଼ିଶାରେ ନୂଆ ରୋଜଗାର ଯୋଜନା ଆରମ୍ଭ। ଓଡ଼ିଶା ସରକାର ଗ୍ରାମାଞ୍ଚଳର ଲୋକମାନଙ୍କୁ ଅଧିକ କାମର ସୁଯୋଗ ଯୋଗାଇ ଦେବା ଉଦ୍ଦେଶ୍ୟରେ ନୂଆ ଗ୍ରାମୀଣ ରୋଜଗାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଯୋଗ୍ୟ ପରିବାରମାନଙ୍କୁ ବର୍ଷକୁ ଅଧିକ କାର୍ଯ୍ୟଦିନ ପ୍ରଦାନ କରାଯିବ। ମନରେଗା ଅଧୀନରେ କାମ ସମାପ୍ତ ହେବା ପରେ ମଧ୍ୟ ଶ୍ରମିକମାନେ ରୋଜଗାରର ସୁବିଧା ପାଇପାରିବେ। ସରକାର ଏହି ଯୋଜନା ପାଇଁ ବ୍ୟାପକ ଅର୍ଥ ବରାଦ କରିଥିବା ବେଳେ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଏହାର ପ୍ରମୁଖ ଲକ୍ଷ୍ୟ ବୋଲି କହିଛନ୍ତି। ଏହା ଫଳରେ ଗ୍ରାମାଞ୍ଚଳରେ ରାସ୍ତା, ପୋଖରୀ, ଜଳ ସଂରକ୍ଷଣ ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଗତି ମିଳିବ। ଶ୍ରମିକମାନଙ୍କ ଆୟ ବୃଦ୍ଧି ସହିତ ସେମାନଙ୍କ ଜୀବନଯାପନ ମାନରେ ମଧ୍ୟ ସୁଧାର ଆସିବ ବୋଲି ଆଶା କରାଯାଇଛି। ଏହି ଯୋଜନାକୁ ନେଇ ଗ୍ରାମାଞ୍ଚଳରେ ଉତ୍ସାହ ଦେଖାଦେଇଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା। ମହିଳା ସଶକ୍ତିକରଣରୁ ଗୁରୁତ୍ୱ ଦେଇ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ଆର୍ଥିକ ସହାୟତା ଓ ଋଣ ସୁବିଧା ପ୍ରଦାନ କରିଛନ୍ତି। ଏହାଦ୍ୱାରା ମହିଳାମାନେ କ୍ଷୁଦ୍ର ବ୍ୟବସାୟ, କୃଷି, ଅନ୍ୟାନ୍ୟ ଜୀବନମୂଳକ କାର୍ଯ୍ୟ ଆରମ୍ଭ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ଗ୍ରାମୀଣ ଅର୍ଥନୀତିରେ ଏହି ଗୋଷ୍ଠୀମାନଙ୍କ ଅବଦାନ ବଢ଼ି ଚାଲିଛି।